ଘରୁ ବାହାରିଲେ ଡରାଉଛି ଦନ୍ତା, ନଷ୍ଟ କରୁଛନ୍ତି ଏକର ଏକର ଫସଲ। ହାତୀକୁ କାବୁ କରିବାରେ ବନ ବିଭାଗ ଫେଲ୍। ହାତୀ ଆତଙ୍କରେ ଆତଙ୍କିତ ସୁବର୍ଣ୍ଣପୁର ଜିଲ୍ଲା ବାଙ୍କତେନ୍ତୁଳି ଗାଁର ଲୋକେ। ହାତୀ ପଲଙ୍କ ଭୟରେ ଘରୁ ବାହାରୁ ନାହାନ୍ତି ଗ୍ରାମବାସୀ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଆଉ ଜମିରେ ଫସଲ ଖାଇବା ସହିତ ବ୍ୟାପକ ନଷ୍ଟ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ହାତୀ ଭୟରେ ଆମେ ଘରୁ ବାହାରି ନାଇଁ ପାରବା, ଡର ଲାଗୁଛେ। ସନ୍ଧ୍ୟା 6ଟା ହେଲେ ଘରୁ ନାଇଁ ବାହାରବା। ସକାଳୁ 7 ବଜେ ତକ ହାତୀ ହାତୀ ବୋଲୁଛନ୍, କାହିଁ ଘରୁ ବାହାରି ନାଇଁ ପାରବା। କିଏ ଖେତ୍କେ ଆସବାର୍ ନାଇଁ, ଭଟାକେ ଘରୁ ଧାନ ପାନ୍ ସବୁ ମୁଗ୍ ପାନ୍ କିଏ ଘିଚି ନେଇଯିବା। ହାତୀ ଫରେଷ୍ଟର ନାହିଁ କି ତାର୍ ଷ୍ଟାଫ୍ କିଏ ଡ୍ୟୁଟି ଆସବାର୍ ନାହିଁ।
ଆମେ ବହୁତ କଷ୍ଟରେ ଚାଷ କରୁଛୁଁ। ବହୁତ ହାତୀ ଆସିକରି ଚାଷମାନେ ନଷ୍ଟ କରିଦେଉଛନ୍ ଆର୍ ସବୁ ଫସଲମାନେ ବହୁତ ନଷ୍ଟ କରିକରି କରିଦେଉଛନ୍। ଜଙ୍ଗଲ ବିଭାଗ କିଛି ଡିପାର୍ଟମେଣ୍ଟର କିଛି ଇଟା ନାଇଁ ନେବାର୍। ଆମର୍ ଫରେଷ୍ଟର ଡିପାର୍ଟମେଣ୍ଟ କିଛି ତାର୍ ଡ୍ୟୁଟି ନାଇଁ କରବାର୍ ଭଲସେ।
ପୂର୍ବରୁ ଏହି ଅଞ୍ଚଳରେ ହାତୀଙ୍କ ଯାତାୟାତ ନଥିବା ବେଳେ ଏବେ ବଣୁଆ ହାତୀଙ୍କ ଉପଦ୍ରବ ଲୋକଙ୍କ ଚିନ୍ତା ବଢ଼ାଇଛି। କିଛିଦିନ ତଳେ ହାତୀ ଦଳିଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ହାତୀ ଆତଙ୍କ ନେଇ ବନ ବିଭାଗକୁ ଖବର ଦେଲେ ମଧ୍ୟ ହାତୀ ଘଉଡ଼ାଇବାରେ ବନ କର୍ମଚାରୀ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ସେପଟେ କ୍ଷୟକ୍ଷତିର ଆକଳନ କରି ଖୁବ୍ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ବନ ଅଧିକାରୀ କହିଛନ୍ତି।
ଆମର ତ ରାଉଣ୍ଡ ଦି କ୍ଲକ୍ ଟ୍ରାକିଂ ଚାଲିଛି। ଆଉ ଯେଉଁ ଟ୍ରାକିଂ ଯେଉଁମାନେ କରୁଛନ୍ତି ସ୍କ୍ୱାଡ୍ ମାନେ ସେଇ ଗାଁର ହିଁ ଲୋକ ଅଛନ୍ତି, ଟ୍ରାକିଂ କରୁଛନ୍ତି। ଏବେ ରିସେଣ୍ଟଲି ଗୋଟେ ହାତୀ ଆସିକିରି କିଛି କ୍ଷୟକ୍ଷତି କରିଥିଲା। ସରକାରଙ୍କ ବିଧିବିଧାନ ଅନୁସାରେ ଦରଖାସ୍ତକୁ ନେଇକିରି ଆମେ ତାଙ୍କର ଅନୁକମ୍ପା ରାଶି ଦେବା ହେଉଛୁ। ଏତତ୍ ସଙ୍ଗେ ସଙ୍ଗେ ଯେଉଁ ଲୋକଟି ମରିଥିଲେ ତାର 10%, 40,000 ଟଙ୍କା ତୁରନ୍ତ ତାଙ୍କୁ ଦିଆଯାଇଛି। ବାକି ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଆଉ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ବାଲାନ୍ସ ପଇସା ୱିଦିନ୍ 5 ଡେଜ୍ ତାଙ୍କୁ ପାଇଯିବେ।
ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 30ରୁ 32ଟି ହାତୀ ଅଛନ୍ତି। ଖାଦ୍ୟ ପାଇଁ ଏମାନେ ଗାଁ ମୁହାଁ ହୋଇ ଜନଜୀବନ କ୍ଷତି କରୁଛନ୍ତି। ବନ ବିଭାଗର ବିଫଳତା ପାଇଁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।